ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମଞ୍ଜି। ମୁଁ ଜୟଶ୍ରୀ ପ୍ରଧାନ, ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ଶ୍ରାଦ୍ଧ ପକ୍ଷ ଆରମ୍ଭ ହେଇଗଲା, କାହିଁକିନା ଏଇ ଯେଉଁ ଭାଦ୍ରବ ପୂର୍ଣ୍ଣିମା ପରେ ଶ୍ରାଦ୍ଧ ପକ୍ଷ ଆରମ୍ଭ ହେଇଯାଏ। ତ ଭାଦ୍ରବ ପୂର୍ଣ୍ଣିମା ଆମର ରହିଲା 7 ତାରିଖ। 7 ତାରିଖ ପରେ ହେଉଛି ଯେଉଁ ପ୍ରତିପଦ, ପ୍ରତିପଦ ପାଖରୁ ଯେଉଁ ଶ୍ରାଦ୍ଧ ପକ୍ଷ ଆରମ୍ଭ ହେଇଯାଏ। ଆପରେ ଆସିବ ମହାଳୟା। ମହାଳୟା ହେଲା ସର୍ବପିତୃ ଅମାବାସ୍ୟା। ତେଣୁ ଏଇ ଯେଉଁ ଯେତିକି ଦିନ ରହିଲା, ଏଇ ଯେଉଁ 15 ଦିନରେ ପ୍ରାୟ ସମସ୍ତଙ୍କ ଘରେ ଗୋଟେ ଗୋଟେ ତିଥି ଥାଏ। ସେଇ ତିଥିରେ ସେମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି। ଆଚ୍ଛା, ଶ୍ରାଦ୍ଧ କ'ଣ? ଶ୍ରାଦ୍ଧ ହେଲା ଶ୍ରଦ୍ଧା ସହକାରେ କରାଯାଉଥିବା କର୍ମ। ଆଉ ଆମେ ପିତୃପୁରୁଷଙ୍କୁ କାହିଁକି ଶ୍ରାଦ୍ଧ ଦେଉ? ତ ଏଇ ଯେଉଁ ଅପରପକ୍ଷ ବା ପିତୃପକ୍ଷ ଆରମ୍ଭ ହେଲା, ତ ଯେଉଁ ମାନେ ପିତୃପୁରୁଷମାନେ ଅଛନ୍ତି, ଯେଉଁମାନେ ପିତୃଲୋକରେ ଅଛନ୍ତି, ସେମାନେ ପୃଥିବୀକୁ ଆସନ୍ତି ବୁଲିବା ପାଇଁ। ତ ସପୋଜ ଆମେ ଯଦି ବାହାରକୁ ଯାଇଛୁ କୁଆଡ଼େ ବୁଲିବା ପାଇଁ, ଆମେ ଯେତେବେଳେ ଆସିବୁ କେଉଁଠିକି ଆସିବୁ? ଆମ ନିଜ ଘରକୁ ଆସିବୁ। ତ ସେଇଭଳିଆ ଭାବରେ ପିତୃପୁରୁଷମାନେ ଆସନ୍ତି, ନିଜର ଯେ ଯାହାର ଘରକୁ ଆସନ୍ତି ବୁଲିବା ପାଇଁ। ତ ସେଠି କ'ଣ କରାଯାଏ? ଆମେ ମାନେ ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ କରୁ, ତିଳ ତର୍ପଣ କରୁ, ବ୍ରାହ୍ମଣକୁ ଡାକି ପିଣ୍ଡଦାନ କରୁ, ସୋ that କି ସେମାନେ ଖୁସି ହେଇଯାଆନ୍ତି ଆଉ ଭାବ ମାନେ ଫିଲ୍ କରନ୍ତି କି ଯେ ଯାହା ହଉ ମୋର ମାନେ ଯେଉଁ ଆଗଲା ପିଢ଼ି, ମାନେ ମୋର ଯେଉଁ ବଂଶଧର ମାନେ ମୋତେ ସେତିକି ସମ୍ମାନ ଦେଉଛନ୍ତି, ମୋତେ ସେତିକି ମନେ ପକାଉଛନ୍ତି, ମୋତେ ସେତିକି ମୋର ମାନେ ଉନ୍ନତି ପାଇଁ ହେଉଛି ପୋଷଣ ପାଇଁ ଏସବୁ ପିଣ୍ଡ କର୍ମ କରୁଛନ୍ତି। ତ ଆପଣମାନେ ତ ସମସ୍ତଙ୍କ ପରିବାରର ଥିବ, ପ୍ରତିପଦ ଦ୍ୱିତୀୟ ପାଖରୁ ଆରମ୍ଭ ହେଇଯାଏ। ଦ୍ୱିତୀୟ ଶ୍ରାଦ୍ଧ, ତୃତୀୟା, ଚତୁର୍ଥୀ, କାହାର କେଉଁଟା ଅଛି। ଯେଉଁମାନଙ୍କର କିଛି ନଥାଏ, ସେମାନେ ଅମାବାସ୍ୟା ଦିନ ପ୍ରାୟ ସମସ୍ତେ କରିପାରିବେ। ଯଦି ଯେଉଁମାନଙ୍କର ତିଥି ଜଣା ନାହିଁ କି କିଛି ଅସୁବିଧା ହେଇଗଲା, ସେମାନେ କରିପାରୁନାହାନ୍ତି, ତ ସେମାନେ ହେଉଛି ଅମାବାସ୍ୟା ଦିନ, ଯେଉଁ ସର୍ବପିତୃ ଅମାବାସ୍ୟା, ସେଦିନ ସେମାନେ ସମ କରିପାରିବେ। ସେଦିନଟା ସର୍ବପିତୃ ଅମାବାସ୍ୟା। ଏବେ ଆରମ୍ଭ ହେଉଛି, ଅପରପକ୍ଷ ଆରମ୍ଭ ହେଉଛି 8 ସେପ୍ଟେମ୍ବର 2025 ସୋମବାରରୁ ଆରମ୍ଭ ହେଉଛି। ସୋମବାରରୁ ଆରମ୍ଭ ହେଇକି ସରୁଛି ଆମର ଯେଉଁ 21 ସେପ୍ଟେମ୍ବର 2025 ମହାଳୟା ଅମାବାସ୍ୟା ଦିନ। ସେଦିନ ରବିବାର ପଡ଼ୁଛି, ସେଦିନ ସରୁଛି ଯେଉଁ ମହାଳୟା ଅପରପକ୍ଷ ଶ୍ରାଦ୍ଧ ପକ୍ଷ ଶେଷ ହେଉଛି। ତ ଏଇ ଯେଉଁ 15 ଦିନ, 8 ତାରିଖରୁ ପ୍ରତିପଦ ତିଥି ଆରମ୍ଭ ହେଇଯାଉଛି। ତ ଯେଉଁମାନଙ୍କର ଯେଉଁ ତିଥି ଅନୁସାରେ ସେମାନେ କରିବେ। ତ ବ୍ରାହ୍ମଣ ଡାକିକି ତ ପିଣ୍ଡଦାନ କରିବେ, କିନ୍ତୁ ଯେଉଁ କିଛି କିଛି ଛୋଟ ଛୋଟ ନିୟମ ମୁଁ ଆଜି ଆପଣମାନଙ୍କୁ କହିବି, ସେଗୁଡ଼ାକ ସବୁଦିନ 15 ଦିନ ସାରା ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ 15 ଦିନରେ ମାନେ ଯେଉଁ ପୁରୁଷମାନେ ମାନେ ଚୁଟି କାଟିବେନି, ଯେଉଁ କ୍ଷିଅର ହେବା କଥା ନୁହେଁ, କିନ୍ତୁ ଚେଷ୍ଟା କରିବେ ଆପଣ ଏଇ 15 ଦିନ ଏଇ ଯେଉଁ ଶ୍ରାଦ୍ଧ ପକ୍ଷରେ ମାନେ ଯେଉଁ ହେୟାର କଟ୍ କରିବେନି କି ଯେଉଁ ସେଭିଙ୍ଗସ୍ ହେବେ ନାହିଁ। ଯଦି ନିହାତି ଦରକାର ତ ଆଉ ସେ ତ ମାନିବେନି ଲୋକ, କିନ୍ତୁ ମାନିବା ଉଚିତ। ଦ୍ୱିତୀୟ କଥା ହେଲା, ବହୁତ ଲୋକଙ୍କ ଘରେ ଏଇ ସମୟରେ ହେଉଛି ଆଇଁଷ ବି ଖାଆନ୍ତିନି। ଆପଣ ଯଦି ଖାଉନାହାନ୍ତି ତାହେଲେ ବହୁତ ଭଲ କଥା, ପିଆଜ ରସୁଣ ବି ଖାଆନ୍ତି ନାହିଁ। କିନ୍ତୁ ପ୍ରତିଦିନ ଯେଉଁଦିନ ତ ଆପଣଙ୍କର ଶ୍ରାଦ୍ଧ ରହିଲା, ପିଣ୍ଡ ତିଥି ରହିଲା, ତିଥି ଅନୁସାରେ ପିଣ୍ଡଦାନ ରହିଲା, ସିଏ ଅଲଗା କଥା। କିନ୍ତୁ ପ୍ରତିଦିନ ଯାକ ମାନେ ଏଇ ଯେଉଁ 8 ତାରିଖରୁ ଆରମ୍ଭ କରିକି 21 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାବେଳେ ଆପଣ ଚେଷ୍ଟା କରିବେ ବିନା ପିଆଜ ରସୁଣରେ ଖାଦ୍ୟ ବନେଇବାକୁ। ଆଉ ଖାଦ୍ୟ ବନେଇ ସାରିଲା ପରେ ପ୍ରଥମେ ରୁଟି ହଉ, ଯାହା ବି ଆପଣ ବନାଉଛନ୍ତି, ରୁଟି, ତରକାରୀ, ସବଜି, ମିଠା, ଗୋଟେ ରୋଷେଇ ଘରେ ଗୋଟେ ଥାଳିରେ ଆଗ କାଢ଼ିକି ରଖିଦେବେ, ଢାଙ୍କିକି ରଖିଦେବେ, ପାଣି ଗିଲାସ ରଖିଦେବେ। କାହିଁକିନା ସେ ପିତୃପୁରୁଷମାନେ ରୋଷେଇ ଘରକୁ ହିଁ ଆସନ୍ତି, ଈଶାଣ ଥାଏ ରୋଷେଇ ଘରେ ନା, ତ ସେଇଥିପାଇଁ ସବୁ ବାହାର କରିକି ଆଗ ରଖିଦେବେ, ତାପରେ ଖାଇବେ। ତ ସେଇଟା ରହିଲା ତାଙ୍କ ପାଇଁ ଅନ୍ନ ଆଉ ଜଳ ରଖିଲେ। ଆଉ ତାପରେ ଆଉ ଗୋଟେ କଥା ହେଲା, ପ୍ରତିଦିନ ସନ୍ଧ୍ୟାରେ ଯଦି ଆପଣ ସନ୍ଧ୍ୟା ଯେଉଁ ଲଗାଉଛନ୍ତି, ପ୍ରତିଦିନ ଯଦି ଆପଣଙ୍କ ଗାଁରେ ଘର ଆଉ କୂଅ ପାଖ କୂଅ ଅଛି ଆପଣଙ୍କର, ତାହେଲେ ଭଲ କଥା, କୂଅ ପାଖ ଲଗେଇ। ଯଦି କିଛି ନାହିଁ, ରୋଷେଇ ଘରେ ଯେଉଁ ସିଙ୍କ ଅଛି, ପାଣି ପାଇପ୍ ଅଛି, ସେଇଠି ଗୋଟେ ଦୀପ ଆପଣ ଲଗେଇକି ସନ୍ଧ୍ୟାବେଳେ ଲଗେଇବେ। ଦକ୍ଷିଣ ଦିଗକୁ ମୁହଁ କରିକି ଆପଣ ଦୀପ ଜଳାଇ ପାରିବେ ପିତୃପୁରୁଷଙ୍କ ପାଇଁ। ଯେତେ ଆପଣ ପିତୃପୁରୁଷଙ୍କର ସମ୍ମାନ କରିବେ, ତାଙ୍କୁ ମାନେ ତାଙ୍କ ପାଇଁ ଯେଉଁ ବି କର୍ମ କରିବେ, ସେଇଟା ତାଙ୍କର ପୋଷଣ କରିବ ଏକର। ଦ୍ୱିତୀୟରେ ସେ ହେଉଛି କ'ଣ କି ସେମାନେ ସେତିକି ମାନେ ଶାନ୍ତି ମିଳିବ ତାଙ୍କୁ, ଆଉ ସେମାନେ ସେତିକି ଖୁସି ହେବେ। ଆଉ ଯେତେବେଳେ ମହାଳୟରେ ମାନେ ପିତୃ ପୁରୁଷମାନେ ବାହୁଡ଼ି ଯିବେ, ଯିବାବେଳେ ସେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେଇକି ଯିବେ। ପିତୃପୁରୁଷମାନେ ଦେଖନ୍ତୁ, ଦେବତାମାନେ ଯଦି କ୍ରୋଧିତ ହେଲେ ତାହେଲେ ସେମାନେ ହେଲେ ମଙ୍ଗଳ ଭବନ, ସେମାନେ ତାଙ୍କର ଏତେ କଷ୍ଟ ଦିଅନ୍ତିନି। କଷ୍ଟ ଦିଅନ୍ତି ପିତୃପୁରୁଷମାନେ। ମାନେ କୁହନ୍ତି କି ନା, ପିତୃ ଋଣ ଯଦି ନ ସୁଝିଲା, ପିତୃ ଦୋଷ ଯଦି ଲାଗିଲା, ତାହେଲେ ପିତୃପୁରୁଷମାନଙ୍କର ଯେଉଁ କ୍ରୋଧ ମାନେ ପରିବାରକୁ ପୁରା ଛାରଖାର କରିଦିଏ। ଯେଉଁ କୁହନ୍ତି ପିତୃଦୋଷ ଲାଗିଛି, ତ ସେଠି କୌଣସି ପ୍ରକାର ମଙ୍ଗଳ କାର୍ଯ୍ୟ ହୁଏ ନାହିଁ, ସନ୍ତାନ ହୁଏ ନାହିଁ, ବିବାହ ଇତ୍ୟାଦି ହୁଏ ନାହିଁ, ତ ଏଇସବୁ ହୁଏ। ତେଣୁ ଆପଣ ଏଇ ଯେଉଁ ଶ୍ରାଦ୍ଧ ପକ୍ଷରେ ପିତୃପୁରୁଷମାନଙ୍କୁ ପ୍ରସନ୍ନ କରିବାର ସବୁଠୁ ବେଷ୍ଟ ଟାଇମ୍, ତ ଆପଣ ଏଇଭଳିଆ କରିବେ। ତାପରେ ଆଉ ଗୋଟେ କଥା ହେଲା ଯେ ପ୍ରତିଦିନ ଦେଖନ୍ତୁ ଏଇଟା କରିବେ। ଏଇ ତ ଯେଉଁ ଆମେ ପିଣ୍ଡଦାନ କରୁଛୁ କି ଯେଉଁ ତିଳ ଯେଉଁ ଚାଉଳ ଦେଇକି ପିଣ୍ଡଦାନ କରୁଛୁ, ସେଥିରେ ତାଙ୍କର ପୋଷଣ ହୁଏ, କିନ୍ତୁ ତାଙ୍କର ଉନ୍ନତି କେମିତି ହେବ? ଉନ୍ନତି ହେବ ଭଗବାନଙ୍କ ନାମ ଜପ ଦ୍ୱାରା। ତ ଆପଣ ଯେଉଁ ଯେତିକି ଏଇ 15 ଦିନରେ ମୁଁ ଆପଣଙ୍କୁ ଗୋଟେ ଉପାୟ ବତାଉଛି, ଆପଣ ଯଦି ଏଇଟା କରୁଛନ୍ତି ତାହେଲେ ଆପଣଙ୍କର ପିତୃପୁରୁଷମାନଙ୍କର ନିଶ୍ଚିତ ଉନ୍ନତି ହେବ। ସେମାନେ ପିତୃଲୋକରୁ ନିଶ୍ଚିତ ଭାବରେ ସ୍ୱର୍ଗଲୋକକୁ ମାନେ ପ୍ରସ୍ଥାନ କରିବେ। ତ କ'ଣ କରିବେ ଦେଖନ୍ତୁ, ଗୀତାରେ ଭଗବାନ କହିଛନ୍ତି କି ମୁଁ ହେଲି ସବୁ ଆତ୍ମାମାନଙ୍କର ଆତ୍ମା। ତ ଯେତେ ବି ପିତୃପୁରୁଷମାନଙ୍କର ପିତା ବି ହେଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବା ଶ୍ରୀହରି ବିଷ୍ଣୁ। ତ ଆପଣ କ'ଣ କରିବେ, ଗୀତାର ସପ୍ତମ ଅଧ୍ୟାୟ ମନେ ରଖନ୍ତୁ, ଗୀତାର ସପ୍ତମ ଅଧ୍ୟାୟ ଆପଣ ସବୁଦିନ ପଢ଼ିବେ। ପଢ଼ିବା ପୂର୍ବରୁ ଆପଣ ଦକ୍ଷିଣ ଦିଗକୁ ମୁହଁ କରିବେ। ସାମ୍ନାରେ ଗୋଟେ ତମ୍ବା ଲୋଟା, ଯଦି ତମ୍ବା ଲୋଟା ତ ବହୁତ ଭଲ, ଯଦି ବି ନଥିବ ତାହେଲେ ପିତ୍ତଳ ଲୋଟା, ବୁଝିପାରିଲେ, ଷ୍ଟିଲ୍ ରଖିବେନି। ତ ପିତ୍ତଳ ତମ୍ବା ଲୋଟାରେ ଆପଣ ଟିକେ ଯେଉଁ ଖସା ପକାଇଦେବେ, କଳା ଖସା, ଟିକେ ଅରୁଆ ଚାଉଳ, ଗୋଟେ ଧଳା ଫୁଲ ହେଲା, ଆଉ ଯଦି ଅଛି କୁସା ଆପଣଙ୍କର ତାହେଲେ କୁସା ଖଣ୍ଡେ ପକାଇଦେବେ। ଯଦି ନାହିଁ କେବଳ ଏତିକି ପକାଇକି ଆପଣ ପାଣି ରଖିବେ ଆପଣଙ୍କ ସାମ୍ନାରେ। ସାମ୍ନାରେ ରଖି ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ଗୀତାର ସପ୍ତମ ଅଧ୍ୟାୟ ପଢ଼ିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଆପଣ ନବମ ଅଧ୍ୟାୟ ବି ପଢ଼ିପାରିବେ, କିନ୍ତୁ ସପ୍ତମ ଅଧ୍ୟାୟ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକାଦଶ ଅଧ୍ୟାୟ ପଢ଼ିପାରିବେ, ଭଗବାନଙ୍କ ନାଁ ଜପ କରିବେ। ତ ଏସବୁ କରିକି ଆପଣ ଆପଣଙ୍କ ପିତୃପୁରୁଷକୁ, ଯଦି ଆପଣଙ୍କର ବାପା ମା ମାନେ ସ୍ୱର୍ଗବାସ କରିଛନ୍ତି କି ଯିଏ ବି ଆପଣଙ୍କର ଅଛନ୍ତି, ଆପଣ ସେମାନଙ୍କୁ ଅର୍ପଣ କରିଦେବେ କି ମୁଁ ଏଇଟା ମୋ ପିତୃପୁରୁଷଙ୍କୁ ଅର୍ପଣ କଲି। ତ ଏଇ ଯେଉଁ ଭଗବାନଙ୍କ ନାଁ, ଏଇ ଯେଉଁ ଗୀତା ପାଠ, ଏଇସବୁ ପୁଣ୍ୟ ତାଙ୍କୁ ତାଙ୍କର ଉନ୍ନତି ମାନେ ଆଧ୍ୟାତ୍ମିକ ଉନ୍ନତି ହେବ, ସୋ that କି ସେମାନେ ପିତୃଲୋକରୁ ସେମାନେ ସ୍ୱର୍ଗଲୋକକୁ ସେମାନଙ୍କର ମାନେ ପ୍ରସ୍ଥାନ ହେବ। ତ ଏଇଟା ହେଉଛି ଆପଣ କରିପାରିବେ। ତା ଦ୍ୱାରା କ'ଣ ହେବ, ସେମାନେ କେତେ ମାତ୍ରାରେ ଆପଣଙ୍କୁ ମାନେ ଆଶୀର୍ବାଦ କରିବେ ଆପଣ ମାନେ ଭାବି ପାରୁଛନ୍ତି ତ? ଖାଲି ପୋଷଣ କରିବା ନୁହେଁ, ତାଙ୍କର ଯେଉଁ ଆଧ୍ୟାତ୍ମିକ ଉନ୍ନତି କଲେ, ତାଙ୍କୁ ଯେଉଁ ଆପଣଙ୍କୁ ପିତୃଲୋକରୁ ପୁଣି ମାନେ ଯେଉଁ ସ୍ୱର୍ଗଲୋକକୁ ତାଙ୍କୁ ଯେଉଁ ମାନେ ଦରକାର, ଯେଉଁ ଧର୍ମ ଦରକାର, ଯେଉଁ ପୁଣ୍ୟ ଫଳ ଦରକାର, ସେଟା ଆପଣ ତାଙ୍କୁ ପ୍ରଦାନ କଲେ, ତ ଆପଣମାନଙ୍କୁ ସେ କେତେ ମାନେ ଆଶୀର୍ବାଦ କରିବେ ଭାବିପାରୁଛନ୍ତି। ତେଣୁ ପ୍ରତିଦିନ 15 ଦିନ ଯାକ ଯଦି ଏଇଟା କରୁଛନ୍ତି, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, କେବଳ ସପ୍ତମ ଅଧ୍ୟାୟ ଆପଣ ପଢ଼ିବେ। ଆଉ ସପ୍ତମ ଅଧ୍ୟାୟ ପଢ଼ି ସାରିଲା ପରେ ଆପଣ ମନେ ମନେ ଠାକୁରଙ୍କୁ କହିବେ, ଯେଉଁ ଶ୍ରୀହରି ବିଷ୍ଣୁଙ୍କୁ, କି ଏଇ ଯେଉଁ ପଢ଼ିଲି ଗୀତା, ଗୀତା ପଢ଼ାର ସମସ୍ତ ଫଳ ମୋର ପିତୃପୁରୁଷମାନଙ୍କୁ, ଯିଏ ବି ଆପଣଙ୍କର ମୃତ ହେଇଯାଇଥିବେ, ତାଙ୍କୁ ପ୍ରାପ୍ତ ହଉ କହିକି ଆପଣ ସେ ପାଣିକି ନେଇକି ଯେଉଁ ଜଳ ଥିବ ତାକୁ ଉଠିକି ଯିବେ, ଦକ୍ଷିଣ ଦିଗକୁ ମୁହଁ କରିକି ଆପଣ ପାଣିକି ଓଁ ବିଷ୍ଣବେ ନମ, ଓଁ ପିତୃଭ୍ୟ ନମ, ଦୁଇଟାରୁ ଯେଉଁଟା ବି ଆପଣ ମାନେ କହିକି ସେ ପାଣି ଅର୍ପଣ କରିଦେବେ। ହେଲା, ସେ ପାଣି ଯେତେବେଳେ ଅର୍ପଣ ଆପଣ କରିବେ, ଏଇ ମନ୍ତ୍ର କହିବେ, ଓଁ ବିଷ୍ଣବେ ନମ, କାହିଁକିନା ବିଷ୍ଣୁ ହେଲେ ସର୍ବପିତା, ନହେଲେ ଓଁ ପିତୃଭ୍ୟ ନମ। ତ ତାଙ୍କୁ ଯଦି ପ୍ରାପ୍ତ ହେଲା, ଆଉ ଆପଣ ଯଦି ପ୍ରାର୍ଥନା କଲେ କି ହେ ପ୍ରଭୁ, ଏଇ ଯେଉଁ ମାନେ ଯେଉଁ ପାଠ କଲି, ଗୀତା ପାଠ କଲି, ମନ୍ତ୍ର ଜପ କଲି, ଏସବୁ ମୋର ପିତୃପୁରୁଷମାନଙ୍କୁ ପ୍ରାପ୍ତ ହଉ, ତ ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହେବ, ଆଧ୍ୟାତ୍ମିକ ଉନ୍ନତି ହେବ। ତ ଏଇଟା ନିହାତି କରିବ। ଆଉ ଗୋଟେ କଥା, ଅଶ୍ୱତ୍ଥ ଗଛକୁ କୁହାଯାଏ ସେଥିରେ ପିତୃପୁରୁଷମାନେ ରହିଥାନ୍ତି ବୋଲି। ଆପଣ ଏଇ ଶ୍ରାଦ୍ଧ ପକ୍ଷରେ ଯଦି ଅଶ୍ୱତ୍ଥ ଗଛ ଲଗାଉଛନ୍ତି ଆଉ ତାର ଦେଖଭାଲ କରୁଛନ୍ତି, ତାହେଲେ ଆପଣଙ୍କର ପୁଣ୍ୟ ମାନେ ଗୟାରେ ଶ୍ରାଦ୍ଧ ପିଣ୍ଡଦାନ ଦେବା ସାଙ୍ଗରେ ପୁଣ୍ୟ ଫଳ ପ୍ରାପ୍ତ ହେବ। ତ ଆପଣ ଚେଷ୍ଟା କରନ୍ତୁ, ଆପଣ ଯଦି ଗାଁ ଗହଳିରେ ରହୁଛନ୍ତି ତାହେଲେ ଅଶ୍ୱତ୍ଥ ଗଛ ଲଗାଇବା ପାଇଁ ନଈ କୂଳରେ, ମନ୍ଦିର ପ୍ରାଙ୍ଗଣରେ, ରାସ୍ତା କଡ଼ରେ ଅଶ୍ୱତ୍ଥ ଗଛ 8ଟା ଯଦି ଆପଣ ଲଗେଇ ଦେଉଛନ୍ତି, ତାହେଲେ କୁହାଯାଏ କି ଆପଣଙ୍କର 8 ପିଢ଼ି ତରିଗଲେ। ମାନେ 8ଟା ଗଛ ମାନେ ବାପା ମା, ଜେଜେବାପା ଜେଜେମା, ଅଜା ଆଈ, ଦାଦା ଖୁଡ଼ି, ଏଇ 4 8 ଜଣଙ୍କ ଏଇ 8ଟା ଅଶ୍ୱତ୍ଥ ଗଛ ଯଦି ଆପଣ ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ମାନେ ବହୁତ ପୁଣ୍ୟଫଳ ପ୍ରାପ୍ତି ହେବ କୁହାଯାଏ। ଆପଣ ଯେତେଟା ପାରିବେ ଅଶ୍ୱତ୍ଥ ଗଛ ଲଗେଇ ପାରୁଛନ୍ତି, ଯଦି ସୁବିଧା ଅଛି ତାହେଲେ ଲଗେଇବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ହେଲା, ଶ୍ରାଦ୍ଧ ପକ୍ଷରେ ଯଦି ଆପଣ ପିତୃପୁରୁଷଙ୍କୁ ସ୍ୱପ୍ନ ଦେଖିଲେ, ତାହେଲେ ତାର ମିନିଂ ବି ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ପିତୃପୁରୁଷମାନେ ଦେଖିଲେ ଆପଣ ବହୁତ ପ୍ରସନ୍ନ ଅଛନ୍ତି, ଆପଣଙ୍କୁ କିଛି ଦେଉଛନ୍ତି ଆଉ ସେମାନେ ସୁସ୍ଥ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ପିତୃପୁରୁଷମାନେ ବହୁତ ଭଲରେ ଅଛନ୍ତି। ଯଦି ଆପଣ ଦେଖିଲେ ପିତୃପୁରୁଷମାନେ ମଳିନ ବସ୍ତ୍ର ପ୍ରଦାନ କରିଛନ୍ତି କିମ୍ବା ଉଲଗ୍ନ ହେଇଛନ୍ତି କିମ୍ବା ଦୁଃଖିତ ଅଛନ୍ତି, କାନ୍ଦୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ପିତୃପୁରୁଷମାନଙ୍କର ମାନେ ସଦ୍ଗତି ହେଇନାହିଁ। ଆଉ ଆପଣ ସେଇଟା ବ୍ରାହ୍ମଣକୁ ଡକେଇକି, ପଣ୍ଡିତଙ୍କୁ ଡକେଇକି ସେ ବିଷୟରେ ପରାମର୍ଶ କରିକି ତାଙ୍କର ଶ୍ରାଦ୍ଧ ଗୟା କିମ୍ବା ଯାଜପୁର କେଉଁଠି ମାନେ ଦେବାର, ତ୍ରିବେଣୀ ସଙ୍ଗମ ପ୍ରୟାଗରେ କେଉଁଠି ଦେବାର ବନ୍ଦୋବସ୍ତ କରିବେ। କାହିଁକିନା ଶ୍ରାଦ୍ଧ ପକ୍ଷରେ ପିତୃପୁରୁଷଙ୍କୁ ଦେଖିବାର ତାର ଅର୍ଥ ହେଲା ଅଲଗା। ତେଣୁ ଆପଣ ଯଦି ଏଇଭଳିଆ ଭାବରେ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସେ ଅନୁସାରେ ବ୍ରାହ୍ମଣ ସାଙ୍ଗରେ, ଯେଉଁ ପଣ୍ଡିତଙ୍କ ସାଙ୍ଗରେ ପରାମର୍ଶ କରିବେ, ଆପଣଙ୍କ ଲୋକାଲିଟିରେ ଯିଏ ଥିବେ। ତାପରେ ଆଉ ଗୋଟେ କଥା ହେଲା, ଏଇ ଯେଉଁ ପିତୃପୁରୁଷ ଯେତିକି ଯେଉଁ ପିତୃପକ୍ଷ ରହିଛି, ଘରକୁ ଯଦି କେହି ଆସିଲେ ମାଗିବା ପାଇଁ ହେଲା, କେବେ ତାଙ୍କୁ ଗାଳି ଗୁଲଜ କରିକି ଫେରେଇବେନି। ଯଥାସମ୍ଭବ ତାଙ୍କୁ ମାନେ ଜଳ ପ୍ରଦାନ କରିବେ, ଅନ୍ନ ପ୍ରଦାନ କରିବେ, ଯାହା ଯେତିକି ସକ୍ଷମ ଆପଣଙ୍କର ସେଇ ଅନୁସାରେ କିଛି ନା କିଛି ଦାନ ଦେଇକି ତାଙ୍କୁ ବିଦା କରିବେ। ବିଲକୁଲ ଗାଳି କରିବେନି। ମାନେ ଯେଉଁ ବିଦା, ଯେଉଁ ଗାଳି କରିକି ଯେଉଁ ବାହାର କରିଦେବେ କି ଭିକାରୀ ବି ହଉ ପଛେ ବି, ଏଇ ଶ୍ରାଦ୍ଧ ପକ୍ଷରେ କିଏ ଜାଣେ କିଏ ବି ପିତୃପୁରୁଷ ଆପଣଙ୍କର ବେଶ ପରିବର୍ତ୍ତନ କରିକି ଆସିଥିବ। ତ ଆପଣ ବିଲକୁଲ ସେଇଟା କରିବେ ନାହିଁ। ଆଉ ଏଇ ଶ୍ରାଦ୍ଧ ପକ୍ଷରେ ଆପଣ ଚେଷ୍ଟା କରିବେ ଗାଈଙ୍କୁ କିଛି ଖାଦ୍ୟ ଦେବାକୁ, କାଉ ଆଉ କୁକୁର ଏମାନଙ୍କୁ ଅନ୍ନ ଖାଦ୍ୟ ଦେବାକୁ। କୁହାଯାଏ କାଉ କିମ୍ବା କୁକୁର କିମ୍ବା ଗାଈକୁ ଯଦି ଆପଣ ଖାଦ୍ୟ ଦେଉଛନ୍ତି, ତାଙ୍କ ଥ୍ରୁରେ ସେଇଟା ପିତୃପୁରୁଷଙ୍କୁ ପ୍ରାପ୍ତ ହେଉଛି। ଆଉ ଖାଦ୍ୟ ଯେଉଁଟା ଆମେ ଅର୍ପଣ କରୁଛେ, ଯେଉଁ ବି ଯାହା ଖାଦ୍ୟ ତିଳ ତର୍ପଣ କରୁଛେ, ସେଗୁଡ଼ା ତାଙ୍କର ପୋଷଣ କରେ। କିନ୍ତୁ ଯେଉଁଟାକି ମୁଁ କହିଲି ଯେ ଯେଉଁ ଭଗବତ ନାମ ଜପ, ଗୀତା ପାଠ ଏସବୁ କରିକି, ଏଗୁଡ଼ା ଯଦି ନାମ ଜପ କରିକି ସଂକୀର୍ତ୍ତନ ଯଦି ଆପଣଙ୍କ ଯେଉଁଦିନ ରହୁଛି ଆପଣଙ୍କ ଶ୍ରାଦ୍ଧ, ସେଦିନ ଯଦି କିଛି ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରିକି ଏସବୁ ତାଙ୍କୁ ଅର୍ପଣ କରିଦେଉଛନ୍ତି, ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ତ ଆପଣ ଆପଣଙ୍କର ସକ୍ଷମତା ଅନୁସାରେ ସେଇ ଅନୁସାରେ କାର୍ଯ୍ୟ କରନ୍ତୁ ଆଉ ପିତୃପୁରୁଷମାନଙ୍କୁ ପ୍ରସନ୍ନ କରନ୍ତୁ। ପିତୃପୁରୁଷଙ୍କ ଆଶୀର୍ବାଦରେ ପରିବାରର ବହୁତ ଉନ୍ନତି ହୁଏ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।